ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1195, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରାଯାଉଛୁ। ଆଜି ଆପଣ ଜାଣିଛନ୍ତି, ମୁଁ ଆଜି ଆବସେଣ୍ଟ ଥିଲି, ମେଡ଼ିକାଲ କ୍ରାଇସିସ୍ ଉପରେ ଦିନମାନ ଥିଲି। ଆଜି ମୁଁ ଆପଣଙ୍କୁ ସେୟାର କରିଥିଲି ଟେଲିଗ୍ରାମରେ ଯେ ଆପଣଙ୍କର ଏଇ ନକଲି ଶିକ୍ଷକ ଆଣ୍ଡ ଜାଲ ସାର୍ଟିଫିକେଟ୍ ମାମଲା ଯେଉଁ ହାଇକୋର୍ଟ ହେଇଛି, ଏଇ ମାମଲା ଆପଣଙ୍କର ସମାଧାନ ପର୍ଯ୍ୟନ୍ତ। ଆଉ ଗୋଟେ କଥା, ଆର ଆପଣଙ୍କର ଜୁଲାଇ 17ରେ ସତ୍ୟପାଠ ଦାଖଲ ନିର୍ଦ୍ଦେଶ ଅଛି। ତେଣୁ ସେଥିପାଇଁ ଯେତେବେଳେ ଆପଣଙ୍କର ଓଏସଟିଆର ମେମ୍ବର, ଆପଣ ଜାଣିଛନ୍ତି, ବର୍ତ୍ତମାନ ଯିଏ ରହିଛନ୍ତି ପ୍ରେସିଡେଣ୍ଟ ଆଣ୍ଡ ଆପଣଙ୍କର ସମସ୍ତ ପ୍ରେସିଡେଣ୍ଟ ହୁଅନ୍ତୁ, ଭି.କେ. ପାଣ୍ଡିଆନ ହୁଅନ୍ତୁ, 5T secretary, chief minister and ଓଡ଼ିଶାର ଗଭର୍ଣ୍ଣର, ଦେନ୍ ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତେ ଗତକାଲି ଆପଣଙ୍କ ସର୍କିଟ୍ ହାଉସ୍ ମୟୂରଭଞ୍ଜରେ ରହିଥିଲେ। ଆଣ୍ଡ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଥିଲା, କାଲି ବି କାର୍ଯ୍ୟକ୍ରମ ଥିଲା। ହାଇ ସିକ୍ୟୁରିଟି, ତା ଭିତରେ ଯିବା ପସିବୁଲ୍ ନୁହେଁ। ତଥାପି ଆପଣଙ୍କର ପର୍ଟିକୁଲାର ନାଁ କହୁନି, ଓଏସଟିଆର ମେମ୍ବର ତ ସେ ବହୁତ ଚେଷ୍ଟା ଫଳରେ ପାସ୍ ସଂଗ୍ରହ କରି ଯାଇଥିଲେ ଆଣ୍ଡ ମିଟ୍ କରିଥିଲେ। ଆଉ ଯାହା ଆଲୋଚନା ହେଇଥିଲା, ମୁଁ ଆପଣଙ୍କୁ ଜଣେଇଲି ସେ ବିଷୟରେ। ତାର କାରଣ ହେଉଛି କ'ଣ ନା, ଯେଉଁ ଆପଣଙ୍କର ଏଇ ବହୁତ ଜଣ କହିଲେ ଯେ ଆଗରୁ କ'ଣ ଜାଣିନଥିଲେ, ଫେକ୍ ସିକ୍ୟୁରିଟି ଥିଲେ ବୋଲି। ଜାଣିଥିଲେ, କିନ୍ତୁ ହାଇକୋର୍ଟରେ ମାମଲା ହେଇନଥିଲା। ଠିକ୍ ଅଛି, ଯେହେତୁ ହାଇକୋର୍ଟରେ ମାମଲା ଅଛି, ତେଣୁ ସେ କହିଲେ, 5T secretary ନିଜେ କହିଲେ ଯେ maximum to maximum July August, maximum to maximum July August, କାହିଁକିନା ଆମେ ଡିସେମ୍ବରରେ ଆପଣଙ୍କର ଜଏନିଂ ଦେବୁ। ତାମାନେ ଜୁନ୍ରେ ବି ପୋଷ୍ଟିଂ ଆସିପାରେ, ଜୁଲାଇରେ ବି ଆସିପାରେ, ଅଗଷ୍ଟରେ ବି ଆସିପାରେ। ଆକୁ ନେଇକି ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। ଏବଂ ଯେଉଁମାନେ ଭାବୁଛନ୍ତି, ମାନେ ଯେଉଁମାନେ କହୁଛନ୍ତି ଏ କହିଥିଲେ ଆସିବ ବୋଲି, ଏ କହିନଥିଲା, ଗଣଶିକ୍ଷା ମନ୍ତ୍ରୀ କହିଥିଲେ। ତ ଆପଣମାନଙ୍କର ଯଦି ତଥ୍ୟ ଉପରେ ଏତେ ଅବିଶ୍ୱାସ ଅଛି ବା ଭାବୁଛନ୍ତି ସରକାର ଆପଣଙ୍କୁ ଠକିଦେବେ, କ'ଣ କରିବେନି, ଆପଣ ତା ବିକଳ୍ପ ବାହାର କରିପାରିବେ। ବଟ୍ ଆମର କର୍ତ୍ତବ୍ୟ ଆମେ କରିବୁ, ଆପଣ ତାରେ ବାଧା ଦେଇପାରିବେନି। ଠିକ୍ ଅଛି। ତ ନେକ୍ସଟ କଥା ହେଉଛି, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେବାକୁ ଚାହିଁବି। ଆପଣଙ୍କ ମନେ ଥିବ ମଧ୍ୟ, ମୁଁ କହିଥିଲି ଯେ ଯଦି ସରକାର ପ୍ରସ୍ତୁତି ଅନୁସାରେ ଜେଟି ନ ଆସେ, ତାହେଲେ ମୁଁ ୟୁଟ୍ୟୁବ୍ ହିଁ ଛାଡ଼ିଦେବି ପ୍ଲାଟଫର୍ମ। ମୁଁ ଏତେ ବଡ଼ ବାଜି ଆପଣଙ୍କୁ ଲଗେଇଥିଲି। ଆଉ ଯେଉଁମାନେ ଆପଣଙ୍କୁ ଉସ୍କଉଛନ୍ତି, ଆଜି ବହୁତ ଜିନିଷ ଆଲୋଚନା ହେଇଛି, ମୁଁ ଜାଣିଛି, ବଟ୍ ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି, କାହିଁକିନା କାଦୁଅକୁ ଟେକା ପକାଇଲେ ନିଜ ଉପରୁ କାଦୁଅ ଛିଡ଼ିକିବ। ତେଣୁ ସେଗୁଡ଼ା ସବୁ କାଦୁଅ। ତେଣୁ ଯେଉଁମାନେ କହୁଛନ୍ତି, ଆପଣଙ୍କୁ ଭଡ଼କଉଛନ୍ତି, ଆପଣଙ୍କୁ ପ୍ରିପାରେସନ୍ରୁ ଡିଫରେଣ୍ଟ ଦିଗରେ ନେଉଛନ୍ତି, ସେମାନେ କିଛି ଗ୍ୟାରେଣ୍ଟି ଦେଇପାରିବେ କି ଯଦି ପୋଷ୍ଟ ଆସିବ? ମୁଁ ତ କହିଲି, ଯଦି ନ ଆସିବ ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। ଯଦି ପୋଷ୍ଟ ଆସିବ, ତାହେଲେ ସିଏ କ'ଣ ଛାଡ଼ିବେ? ଦେଇପାରିବେନି, କାହିଁକିନା ସେମାନେ ଭଲ ଭାବେ ଜାଣିଛନ୍ତି ସେମାନେ ରାଜନୀତି କରୁଛନ୍ତି। ଛାଡ଼ନ୍ତୁ। ଆପଣଙ୍କର ଗଣଶିକ୍ଷା ସଚିବଙ୍କର ସତ୍ୟପାଠ ଦାଖଲ କରିଛନ୍ତି ହାଇକୋର୍ଟରେ। 10,000 ସ୍କୁଲ ରୂପାନ୍ତରୀକରଣ ସେମାନେ ପ୍ରଥମ ପର୍ଯ୍ୟାୟରେ କରିବେ ପ୍ରାଇମେରୀ ସ୍କୁଲ। ଏ ସଂକ୍ରାନ୍ତରେ ସେମାନେ ଆପଣ ଦେଖୁଛନ୍ତି, ଦେଇଛନ୍ତି ସତ୍ୟପାଠ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲ ମୌଳିକ ସମସ୍ୟା ମାମଲା। ପ୍ରଥମ ପର୍ଯ୍ୟାୟରେ 10,000 ସ୍କୁଲର ଉନ୍ନତିକରଣ ଲକ୍ଷ୍ୟ ରଖାହେଇଛି, ରୂପାନ୍ତରଣ ଲକ୍ଷ୍ୟ ରଖାହେଇଛି। ହାଇସ୍କୁଲର ଫେଜ୍ ସରିଲା, ଦେନ୍ ଆପଣଙ୍କର ପ୍ରାଇମେରୀରେ ବର୍ତ୍ତମାନ ଷ୍ଟାର୍ଟ ହେଲା ଏବଂ ରିକ୍ରୁଟମେଣ୍ଟ ବି ସେଇ ଅନୁସାରେ ଚାଲିବ। ଦେନ୍ ରହିଛି ଆପଣଙ୍କର 5T ବିଦ୍ୟାଳୟ ଭିତ୍ତିଭୂମି ବିକାଶ ମାମଲା, ରାଜ୍ୟ ସରକାରଙ୍କର ସତ୍ୟପାଠ। ହାଇସ୍କୁଲର ବର୍ତ୍ତମାନ ସୁଦ୍ଧା 6872 ହାଇସ୍କୁଲ ରୂପାନ୍ତରଣ ହୋଇଛି ଏବଂ ଖର୍ଚ୍ଚ ହୋଇଛି ସେଥିପାଇଁ 3410 କୋଟି ଟଙ୍କା। ଆଣ୍ଡ ନେକ୍ସଟ ରହିଛି 700 ଅଧ୍ୟାପକଙ୍କୁ କାରଣ ନୋଟିସ୍, କାରଣ ସେମାନେ +2 ଖାତା ଦେଖାରେ ଅସହଯୋଗ କରିଛନ୍ତି, ଆବସେଣ୍ଟ ରହିଛନ୍ତି, ଯାଇନାହାନ୍ତି, ଧାର୍ଯ୍ୟ ସମୟରେ ଖାତା ଦେଖା ସରିପାରିନି, ଆଉ ଯେଉଁଥିପାଇଁ କି ଯେଉଁ ସରକାର ଯେଉଁ ଡେଟ୍ ଆପଣଙ୍କ ଧାର୍ଯ୍ୟ କରିଥିଲେ ରେଜଲ୍ଟ ପାଇଁ, ସେଥିରେ ବିଳମ୍ବ ହୋଇଛି। ଆଣ୍ଡ ଅନ୍ୟ ବିଶ୍ୱବିଦ୍ୟାଳୟକୁ ଘେରିଛି ଚିନ୍ତା। ଉତ୍କଳ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନାକ୍ ମାନ୍ୟତା ହ୍ରାସ ପାଇଛି। ତାର କାରଣ, ଏକମାତ୍ର କାରଣ ହେଉଛି ଅଧ୍ୟାପକ ନିଯୁକ୍ତି ସରକାର ଦେଇନାହାନ୍ତି। ଅଧ୍ୟାପକ ନିଯୁକ୍ତି ଆପଣଙ୍କ ପଦବୀ ପୂରଣ କରିନାହାନ୍ତି ବୋଲି ଏ ସମସ୍ୟା ସୃଷ୍ଟି ହେଇଛି। ଏବଂ ଭିତ୍ତିଭୂମି ସରିବା ପାଇଁ କେତେ ଦିନ ବାସ୍ତବରେ ଆଜ୍ଞା? SSB lecture recruitment ଅଛି, ହାୟର ଏଜୁକେସନ୍ ଅଛି, ସବୁ ଆସିବ, ବଟ୍ ଡିଲେ କରନ୍ତୁନି ସରକାର। ସବୁ ରିକ୍ରୁଟମେଣ୍ଟରେ ବହୁତ ଶୀଘ୍ର ଆଣନ୍ତୁ, ଏଇଟା ବି ଦାବି ରହୁଛି। ସର୍ତ୍ତ ପୂରଣ ନକରି ଚାଲିଛି ବିଦ୍ୟାଳୟ ସ୍ୱୀକୃତି ପ୍ରଦାନ ଅନିୟମିତତା। ଏ ନେଇ ଆମେ ବାରମ୍ବାର ରିପୋର୍ଟ ପ୍ରଦର୍ଶନ କରିଛେ। ସାରା ଓଡ଼ିଶାର ନନ୍ ଆପଣଙ୍କର ସିଓଆର୍ ପ୍ରାପ୍ତ ସ୍କୁଲର ରିପୋର୍ଟ ବି ଦେଖିଛେ, କମ୍ପ୍ଲେନ୍ ବି କରିଛେ, ବଟ୍ ତାପରେ ବି ସରକାର ଚୁପ୍। ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ମହଲରେ ଅସନ୍ତୋଷ ସୃଷ୍ଟି ହେଇଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର 2005 ମସିହାରୁ ସରକାରଙ୍କୁ ଚାକିରିଆମାନଙ୍କୁ ଆଉ ପେନ୍ସନ୍ ଦେଉନାହାନ୍ତି। ନୂତନ ପେନ୍ସନ୍ ନେଇ ଭତ୍ତା ଭଳି ଦେଉଛନ୍ତି, ଯେଉଁଥିପାଇଁ କି ସେମାନଙ୍କ ଚଳିବା ଅସମର୍ଥ ହୋଇପଡ଼ୁଛି। ଏବଂ ଆପଣଙ୍କର ରିସେଣ୍ଟ ହିମାଚଳ ପ୍ରଦେଶରେ ଲାଗୁ ହେଇ ତା ଚିଠି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ନେକ୍ସଟ ରହିଛି ମହାବିଦ୍ୟାଳୟରେ ଶୈକ୍ଷିକ ପୋଷାକ ପରିପାଟୀ ନିୟମ ଉଲ୍ଲଂଘନ ହେଇଛି।
ମହାବିଦ୍ୟାଳୟମାନଙ୍କରେ, ଆପଣଙ୍କର ଧନ୍ଦାମୂଳକ ଅନୁଷ୍ଠାନମାନଙ୍କରେ, ବୈଷୟିକ ଅନୁଷ୍ଠାନମାନଙ୍କରେ ଏଇ ପୋଷାକ ପରିପାଟୀ କାହିଁକି ଗୋଟେ ମାଣ୍ଡାଟୋରି କରାଯାଉ ନାହିଁ? ଏଇଟା ଗୋଟେ ପ୍ରଶ୍ନ। ଆଣ୍ଡ ଶାରୀରିକ ପରୀକ୍ଷା ସମୟରେ ହୃଦଘାତ ହୋଇଛି, ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ନିଯୁକ୍ତି ଆଶାୟୀ, ଆପଣ ଦେଖିପାରୁଛନ୍ତି। ଏ ରହିଛନ୍ତି ଆପଣଙ୍କର ସେ ଏକ୍ଜାମ୍ରୁ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ସବୁ ପରୀକ୍ଷା ସରିଥିଲା। ଆପଣଙ୍କର ଶାରୀରିକ ପରୀକ୍ଷା ଦେଉଥିଲେ। ଏ ସମୟରେ ଆପଣଙ୍କର ରହିଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଆପଣଙ୍କର ଯେଉଁ CRPF ରହିଛି। ତ ସେଥିରେ ଆମେ କନେଷ୍ଟବଳ ବି ଦେଖିଥିଲେ ପିଲା ଏଭଳି ପ୍ରାଣ ହରାଇବାର, ବର୍ତ୍ତମାନ CRPF ବି ଦେଖୁଛେ। ତ ପିଲାମାନେ, ଆଗରୁ ଗୋଟେ ସଜେସନ୍ ଦେବି, ବହୁ ଆଗରୁ ପ୍ରାକ୍ଟିସ୍ କରନ୍ତୁ। ଲିମିଟେଡ଼ ଟାଇମ୍ ଭିତରେ ବହୁତ କିଛି କରିଯିବାର ଯେଉଁ ପ୍ରଚେଷ୍ଟା, ଯେଉଁଥିପାଇଁ କି ଏ ସମସ୍ୟା ସୃଷ୍ଟି ହେଉଛି। ଆଣ୍ଡ କନେଷ୍ଟବଳ ଚାକିରି ନାଁରେ 13 ଲକ୍ଷ ଟଙ୍କା ଠକେଇ ଚଳୁ, ଯେଉଁଥିପାଇଁ ଠକକୁ ପୋଲିସ ବାନ୍ଧିଛି। 21 ବର୍ଷର ବୟସର ଠକ, ଯାହା ପାଖରେ ଥର୍ ଏବଂ ଅନ୍ୟାନ୍ୟ ବିଳାସପୂର୍ଣ୍ଣ ବାଇକ୍ ଏବଂ କାର୍ ଥିଲା ବୋଲି ପୋଲିସର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର DAV। ଆଉ ବହୁତ ଜଣ ପଚାରିଲେ, ଏଇଟା ଫେକ୍ ନା ରିଏଲ୍? ଏଇଟା ରିଏଲ୍। ରିଜନାଲ୍ ଡାଇରେକ୍ଟୋରେଟ୍ରୁ ଆପଣଙ୍କର DAV ଇନଷ୍ଟିଟ୍ୟୁସନ୍ର ପୋଷ୍ଟିଂ ଅଛି and recruitment for the teacher staff। ତ ଆପଣ ଆପ୍ଲାଏ କରିପାରିବେ। ଡେଡ଼ଲାଇନ୍ ଦିଆହେଇଛି, ଡେଡ଼ଲାଇନ୍ ଅନୁସାରେ ଆପ୍ଲାଏ କରିପାରିବେ। 5/5ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, 20/5 ପର୍ଯ୍ୟନ୍ତ ଆପ୍ଲାଏ କଣ୍ଟିନ୍ୟୁ ରହିବ। ସେଥିରେ 500 ଟଙ୍କାର ଆପଣ ଡ୍ରାଫ୍ଟ ଗୋଟେ ଦେଇକି କରିପାରିବେ, ବଟ୍ ଯେଉଁମାନେ ଚାହୁଁଛନ୍ତି, କାହିଁକିନା 500 ଟଙ୍କା କିଛି କମ୍ କଥା ନୁହେଁ। ୱେବସାଇଟ୍ ବି ଦିଆହେଇଛି, ଚାରି ପାଞ୍ଚଟା ୱେବସାଇଟ୍, ଯେଉଁଠି ଆପଣ ଚାହିଁବେ କରିପାରିବେ। ସବଜେକ୍ଟ ୱାଇଜ୍ ଆପଣ 500 ଟଙ୍କା ରହିଛି। Last date of application mention ଅଛି। କେଉଁ କେଉଁ ସବଜେକ୍ଟ ଆପଣ ଦେଖିନେବେ: PGT, TGT, PRT। PRT ବି ଅଛି, English, Odia, Hindi, math, general science, social science and computer science, physical education also and PGT, TGT ସବୁ ଆଭେଲେବୁଲ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ଭେଟେନାରୀ ସର୍ଭିସ୍। ବହୁତ ଭଲ ପଦକ୍ଷେପ। ସରକାର ଯେତେବେଳେ ରୋକିବାକୁ ଚେଷ୍ଟା କଲେ ଛୁଟି, ଯେତେବେଳେ ସରକାର କହିଲେ, ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଗଲା, ଭେଟେନାରୀ ଡକ୍ଟରମାନଙ୍କୁ ଛୁଟି ଦିଅ ନା, କାହିଁକିନା ସେମାନେ ଷ୍ଟ୍ରାଇକ୍ କରିବାକୁ ଚେଷ୍ଟା କରୁଛନ୍ତି। ସେ ମିଟିଂ ଯେତେବେଳେ ତାଙ୍କର ଗୋଟେ କରାଗଲା ଏବଂ ସେତେବେଳେ ସେମାନେ କ'ଣ କଲେ ନା ଗ୍ରିଭାନ୍ସ ଦେଲେ ସରକାରଙ୍କୁ, ଗ୍ରିଭାନ୍ସ ଶୁଣିଲେନି, ଯେଉଁଥିପାଇଁ ସେମାନେ କମ୍ପ୍ଲିଟଲି ଆପଣଙ୍କର ଚାକିରି ସର୍ଭିସରେ ବାଇକଟ୍ କଲେ, ଡିଜିଟାଲ ବାଇକଟ୍ କଲେ 5/4 ଏବଂ ସର୍ଭିସରୁ ସେମାନେ ଇସ୍ତଫା ଦେଇଦେଲେ, ସାମୂହିକ ଇସ୍ତଫା ଦେଇଦେଲେ। ଏବଂ ଆପଣ ଦେଖିପାରୁଛନ୍ତି, CBSEର ବି ଆପଣ ଦେଖିବା ଗୋଟେ relaxation eligibility criteria cannot be claimed as a matter of right and Bombay High Court ଯାହା ଆପଣ ଡିସମିସ୍ କରିଛନ୍ତି PILକୁ, ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ। ତ ଏଇଠି ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, Principal Secretary, Fisheries and Animal Resource Development Department, ଆପଣଙ୍କର ରହିଛି ଭେଟନାରୀ ଡକ୍ଟରମାନଙ୍କର ଚିଠି ରହିଛି। ଆମର ଯେଉଁ ଯାହା ତାଙ୍କର ପ୍ରିଭିୟସ୍ ରିପ୍ରେଜେଣ୍ଟେସନ୍ ତାକୁ ସରକାର ପାଳନ କଲେ ନାହିଁ, ଟ୍ରାନ୍ସଫର୍ମେସନ୍ କଲେ ନାହିଁ। ତ ସେଥିପାଇଁ ସେମାନେ ଆପଣଙ୍କର ଯାହା ଯାହା ତାଙ୍କ ରିସୋର୍ସ ଅଛି of OAV, OVS cadre and complete parity with OMHS, ସେଠି ବି ଆପଣ ଚେକ୍ କରିପାରିବେ। ଆପଣଙ୍କର ଯେଉଁମାନେ ରହିଛନ୍ତି, there are no reserve post for leave, training, କୌଣସି ରିଜର୍ଭ ପୋଷ୍ଟ ନାହିଁ। ତାଙ୍କର ସର୍ଭିସ୍ କଣ୍ଡିସନ୍ ମେନସନ୍ କରିଛନ୍ତି ଏବଂ ଏ ସର୍ଭିସ୍ କଣ୍ଡିସନ୍ ଅନୁସାରେ ସମସ୍ତେ ଏକକାଳୀନ ଚାକିରି ଇସ୍ତଫା ଦେଇଛନ୍ତି, ଯେଉଁଟାକି ନିଶ୍ଚିତ ଇମ୍ପାକ୍ଟେବୁଲ୍ ହେବ। ଇସ୍ତଫା ତ ସରକାର ଗ୍ରହଣ କରିବେନି, ବଟ୍ ନିଶ୍ଚିତ ଇମ୍ପାକ୍ଟେବୁଲ୍ ହେବ। ଏବଂ ଜିଲ୍ଲାୱାରୀ ପଦବୀ, ତଥ୍ୟ ପଦବୀ ମାଗିଲେ ଆପଣଙ୍କର DSC, ମୁଁ ଆପଣଙ୍କୁ କହିଥିଲି ଯେ କେଉଁ ସ୍କୁଲର କେତେ ପୋଜିସନ୍ ଅଛି, କେଉଁଠି କେତେ ପିଲା ପଢ଼ିବେ, ତା ଡାଟା ଦେବା ପାଇଁ କୁହାହେଇଛି। ସମସ୍ତ DO ମାନେ ପ୍ରଦାନ କରିବେ ଆପଣଙ୍କୁ 22 ତାରିଖ ସୁଦ୍ଧା, ମେ 22 ତାରିଖ ସୁଦ୍ଧା, କାହିଁକିନା ଆପଣଙ୍କର ଏକ୍ଜାମ୍ ଅଛି ଜୁନ୍ ମାସରେ ଏବଂ ଜୁନ୍ ମାସରେ ହେଲେ ଜୁନ୍ ମାସ ଲାଷ୍ଟ ସୁଦ୍ଧା ବି ରେଜଲ୍ଟ ଆସିବାର ଅଛି। ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାଷ୍ଟ ଏଭଳିଆ ରେଜଲ୍ଟ ଆସିଗଲେ ଦେନ୍ ତାପରେ ଆପଣ ଭେରିଫିକେସନ୍ ଚାଲିବ DO ଲେବୁଲରେ। ତ ଆପଣ ଦେଖୁଛନ୍ତି, ଜିଲ୍ଲାୱାରୀ ଆପଣଙ୍କ ତାଲିମ ତାଲିକା ଡିଓଙ୍କୁ ଚିଠି କରାଯାଇଛି, ଯାହା ମୁଁ ଦେଖାଉଥିଲି। ଏବଂ ଏଇଟା ରହିଛି ଆପଣଙ୍କର ହିମାଚଳ ପ୍ରଦେଶର ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି, OPSର ଏଇଟା ରହିଛି ଲେଟର୍, ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଖୁସିର ଯେଉଁ ରହିଛି ଆପଣଙ୍କର ଜିନିଷ ଯେ ଆପଣମାନେ ଯେଉଁମାନେ ବି ମାନେ OPS ପାଇଁ ଲାଗୁଛନ୍ତି, ଆପଣମାନଙ୍କୁ ବିଭିନ୍ନ ଷ୍ଟେଟ୍ ମାନେ ଗୋଟେ ସ୍କୋପ୍ ଦେଉଛନ୍ତି ଯେ ଏଇ OPSକୁ ନେଇକି ଆପଣ ଏଇ ଷ୍ଟେଟ୍କୁ ଦେଖେଇକି ସରକାରଙ୍କ ପାଇଁ ଦାବି ଉପସ୍ଥାପନ କରିପାରିବେ। ଏବଂ ରାଜନୀତିରେ କେଉଁ ଜିନିଷ ରହିଯିବ, କେଉଁ ଜିନିଷ ହେବନି, ସେମିତି ନୁହେଁ, ଚେଷ୍ଟା କଲେ ସବୁ ହେଇପାରିବ। ଆଣ୍ଡ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଆପଣ ଦେଖିପାରିବେ, ଗୋଟେ ଚିଠି କରିଛନ୍ତି, ଇଣ୍ଟ୍ରୋଡକ୍ସନ୍ ଅଫ୍ ଯାହା ଆପଣଙ୍କ holiday work, homework class 9 10ର during summer vacation କରିବା ପାଇଁ। ବଟ୍ ଗୋଟେ କଥା ହେଉଛି, କିଛି ଜିନିଷ ନଜରକୁ ଆସିଛି, ମୁଁ ଆପଣଙ୍କୁ ଫଟୋ ଦେଖାଉଛି, ଆପଣ ଦେଖିପାରିବେ। ବହୁତ ଜାଗାରେ ଫିଜିକାଲ୍ କ୍ଲାସ୍ କରାଯାଉଛି ୱିଦାଉଟ୍ ଡ୍ରେସ୍ କୋଡ଼୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ।
ଏଭଳି HM ମାନେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, HM ମାନେ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଭଳି ଯେଉଁଠି ହେଉଛି ନା, ଆପଣ ସିଧାସଳଖ ଫଟୋ ଉଠାଇ ମିଡ଼ିଆରେ ଦିଅନ୍ତୁ, ଟ୍ୱିଟ୍ କରନ୍ତୁ, ଅଦରୱାଇଜ୍ ମୋତେ ସେଣ୍ଡ କରନ୍ତୁ। କେଉଁ ସ୍କୁଲ ଏମିତି ହେଉଛି, ଭିଡ଼ିଓ ଫଟୋ ଯାହା ବି ଅଛି ଆପଣ ସେଣ୍ଡ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ଓଏଭିର ଯେଉଁମାନେ ଆପ୍ଲାଏ କରିଥିଲେ, ଆଡ଼ମିଟ୍ କାର୍ଡ଼ ଆସିସାରିଛି। 16 ତାରିଖରୁ ଏକ୍ଜାମ୍ ଅଛି, ଆପଣ ନିଜ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଣ୍ଡ ଓଟେଟ୍ ରିଗାର୍ଡ଼ିଂ ଯେଉଁ ଗ୍ରିଭାନ୍ସ ଦିଆଯାଇଥିଲା CM cell, ମୁଁ ଆପଣଙ୍କୁ କହିଥିଲି ଗ୍ରିଭାନ୍ସ ଦିଆଯାଇଥିଲା। ସେ ଗ୍ରିଭାନ୍ସ ଦେଖନ୍ତୁ, କ୍ଲିୟର ମେନସନ୍ କରାଯାଇଥିଲା ଆପଣଙ୍କର ଓଟେଟ୍ ହେଇପାରିନାହିଁ। ଆପଣଙ୍କର ଯେଉଁଦିନ ବାହାର ନୋଟିଫିକେସନ୍ 7/10ରେ ବାହାରିଥିଲା ଏବଂ ସ୍କିମାଟିକ୍ ରିକ୍ରୁଟମେଣ୍ଟ ଜୁନିୟର ଟିଚର ଆଗକୁ ଅଛି, ତ ଓଟେଟ୍ ଏକ୍ଜାମ୍ ଶୀଘ୍ର କରନ୍ତୁ। ଆପଣଙ୍କର please refer the previous grievance, ଆପଣଙ୍କର ରେଫର ଅନୁସାରେ ଏଇଟା ସଲ୍ଭ କରନ୍ତୁ। ତ ଏଇଭଳିଆ ଆପଣଙ୍କର ଚିଠି ରହିଥିଲା, ବଟ୍ ଆନ୍ସର୍ କ'ଣ ଅଛି ଦେଖନ୍ତୁ। ଆପଣଙ୍କର Office of the Chief Minister and ଆପଣଙ୍କର ଏଇଟା ରହିଛି, ଡିସ୍ପୋଜ୍ ଅଫ୍ ହେଇଯାଇଛି। ଆପଣଙ୍କର ସେମାନେ କହିଲେ ଯେ complaint details inadequate and may file a detail grievance। ଆଉ କ'ଣ ଗ୍ରିଭାନ୍ସ ଦରକାର ଆପଣ ତ ସବୁ ତାକୁ କୁହାଗଲା। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଚିଠି, ଯେଉଁଟା ଆପଣ କନେଷ୍ଟବଳ ମାନେ ପାଇଥିଲେ, 4500 କନେଷ୍ଟବଳ, ସେମାନଙ୍କର ଟ୍ରେନିଂ ପର୍ପସ୍ରେ କେଉଁ ଜିଲ୍ଲାରେ କେଉଁଥିରେ କେତେ କ'ଣ ଟ୍ରେନିଂ ଦିଆଯିବ, ଡିଟେଲ୍ସ ସେଠି ମେନସନ୍ ଅଛି, ନାଁ ସବୁ ଆପଣ ଚେକ୍ କରିନେବେ। ଓକେ, ଆଣ୍ଡ ନେକ୍ସଟ ରହିଛି କେରଳ ମେନ୍ ପରୀକ୍ଷାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଫଳତା। ସେ ଜେଇ ମେନ୍ ପରୀକ୍ଷାରେ ଜେଇ ମେନ୍ରେ ଯେଉଁ ସଫଳତା ପାଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାଗତ ଯୋଗ୍ୟ ଏବଂ ମୁଖ୍ୟମନ୍ତ୍ରୀ ସେମାନେ ଧନ୍ୟବାଦ ଜଣାଇଛନ୍ତି। ଆପଣ ବି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବା, ଟ୍ୱିଟ୍ ହ୍ୟାଣ୍ଡେଲରେ ଆପଣ ଦେଖିପାରିବେ, ଫେସବୁକ୍ ହ୍ୟାଣ୍ଡେଲ ଦେଖିପାରିବେ। ତ ବାରମ୍ବାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନେ ସବୁ କ୍ଷେତ୍ରରେ ସଫଳତା ପାଉଛନ୍ତି, କିନ୍ତୁ କଥା ହେଉଛି ସେମାନେ ଶିକ୍ଷକମାନଙ୍କ କିଛି ମାନେ ଅଭିଯୋଗ ରହୁଛି, ସେମାନଙ୍କର ଟ୍ରେଜେରୀ ପେମେଣ୍ଟ, ସେମାନଙ୍କ ଗ୍ରେଡ୍ ପେ ଇନକ୍ରିଜ୍, ବହୁତ ସାରା ସମସ୍ୟା ରହିଛି। ସରକାର ସେ ଦିଗରେ ବି ଦୃଷ୍ଟି ଦେବା ଦରକାର। ସେମାନଙ୍କର ଯେ ରିଜନାଲ୍ ଡାଇରେକ୍ଟର ରହିଛନ୍ତି, ତାଙ୍କର ସଂଘ ଗଠନ ପାଇଁ NOC ବି ଦେଉନାହାନ୍ତି। ତ ଏ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରିବା ଦରକାର। ଆପଣ ଏମ୍ପ୍ଲୟି ଖୁସି ରହିଲେ ପିଲାଙ୍କ ପରଫର୍ମାନ୍ସ ଆହୁରି ଭଲ ହେବ। ତ ଆଜିର ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।